ବର୍ତ୍ତମାନର ଅଗ୍ରଗତି ଏବଂ ଗତିବିଧିକୁ ଦେଖିଲେ ମନେ କରାଯାଇପାରେ ମୋକିମଙ୍କ ଜାଗାରେ ସୋଫିଆ ହିଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି।
ଆପାତତଃ ସ୍ଥିର ହୋଇସାରିଛି ବିଭୁ ଯେ ସୋଫିଆ ହିଁ ମୋକିମଙ୍କ ସକ୍ସିଡର ହେବାକୁ ଯାଉଛନ୍ତି ବା ତାଙ୍କର ସ୍ଥାନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମହମ୍ମଦ ମୋକିମ ଏକଥାକୁ ସ୍ପଷ୍ଟ ଭାବେ କହିନାହାନ୍ତି। ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି, ଦଳୀୟ କର୍ମୀଙ୍କର ଯେଉଁ ସହମତି ରହିଲା ତାକୁ ସେ ପିସିସିକୁ ପଠାଇବେ ଏବଂ ଏଆଇସିସିର କୁ ପଠାଇବେ। ଏଆଇସିସି ବା ତୁଙ୍ଗ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନି ନେବେ। କିନ୍ତୁ କର୍ମୀଙ୍କ ଗହଣରେ ଯଦି କହିବା ଆମେ ଅଛୁ, କର୍ମୀଙ୍କର ସେ ଗୋଟିଏ କଥା ଯେ ଯଦି କେହି ମହମ୍ମଦ ମୋକିମଙ୍କ ସ୍ଥାନ ନେବେ ତେବେ ସେ ସୋଫିଆ ଫିରଦୋସ ହିଁ ନେବେ। ଆମ ସହିତ ଯଦି କହିବା କଂଗ୍ରେସର ଅନେକ ନେତୃମଣ୍ଡଳୀ ଅଛନ୍ତି। ଗିରିବାଳା ବେହେରା ବରିଷ୍ଠ କଂଗ୍ରେସ ନେତ୍ରୀ ଅଛନ୍ତି। ଗିରିବାପା, ଆମେ ଆଲୋଚନା ମଧ୍ୟ ଶୁଣୁଥିଲୁ, ସମସ୍ତଙ୍କ ମନ ଭିତରେ ସେଇ କଥା ଆସିଥିଲା ସୋଫିଆଙ୍କ ନାଁଟା। ବାସ୍ତବିକ ତାଙ୍କ ଭିତରେ କ'ଣ ସେମିତି ପ୍ରତିଭା ଦେଖିଲେ ଯେ ଭାବୁଛନ୍ତି ବା ସେ ହିଁ କହିବା ଯେ ଆପଣଙ୍କର ଦଳର ନେତୃତ୍ୱ ନେଇପାରିବେ?
ଯେହେତୁ ମହମ୍ମଦ ମୋକିମଙ୍କର ଏମିତି ଗୋଟେ ଆଇନଗତ ଅସୁବିଧା ହେଇଗଲା, ତେଣୁ ସମସ୍ତେ ମତାମତ ଦେଇଛନ୍ତି ସୋଫିଆ ଫିରଦୋସ ପାଇଁ। ସିଏ ହିଁ ବାରବାଟୀ କଟକରେ ସୁନ୍ଦର ଭାବରେ ଲଢ଼ିପାରିବେ, କାରଣ ସିଏ ଜଣେ lady entrepreneur, talent, young, energetic, ଆଉ ତାଙ୍କର ଅଭିଜ୍ଞତା ପ୍ରବଳ ଅଛି। 2014 ମସିହାରୁ ସେ ତାଙ୍କର ରାଜନୀତି ଫିଲ୍ଡରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି, ସେ ଘରେ ବସିନାହାନ୍ତି, ସାଧାରଣ ଝିଅ ସିଏ ନୁହେଁ। ତେଣୁ ବର୍ତ୍ତମାନ ଆମର ସୋଫିଆ ଲଢ଼ିବ ବୋଲି ୟୁନାନିମସଲି ଆମର ଯେତେ ବାରବାଟୀ ଅଞ୍ଚଳର ଶୁଭେଚ୍ଛୁ, କଂଗ୍ରେସ କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସିନିୟର କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ୟୁନାନିମସଲି ପୁରା ଦୃଢ଼ତାର ସହିତ କହିଛନ୍ତି, ସୋଫିଆ ଫିରଦୋସ ବାରବାଟୀ କଟକର ନିର୍ବାଚନ ମଣ୍ଡଳୀର କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଲେ ବହୁ ଭୋଟରେ ଜିତିକିରି ଆସିବେ ବୋଲି ସେ ସମସ୍ତେ ଆଜି ମତ ଦେଇଛନ୍ତି। ଆମେ ମଧ୍ୟ ସାଧାରଣ ଲୋକଙ୍କର ମତ ମଧ୍ୟ ଏଇଆ, ଆମେ ତାଙ୍କ ସାଙ୍ଗରେ ମିଶୁଛୁ। ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି, ଯେହେତୁ ମୋକିମ ବାବୁଙ୍କର ଏଠି ଗୋଟେ ବହୁତ ତାଙ୍କର ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ନିଜକୁ ସାମିଲ କରିଛନ୍ତି, ବହୁତ କାମ କରିଛନ୍ତି, ହୃଦୟର ସହିତ ଲୋକ ଚାହୁଁଛନ୍ତି। ଯଦି ମୋକିମ ବାବୁଙ୍କର ନହେଲା ତାହେଲେ କିଛି ଅସୁବିଧା ନାହିଁ, ସୋଫିଆ ମ୍ୟାଡ଼ାମ ଠିଆ ହୁଅନ୍ତୁ। ସୋଫିଆ ମ୍ୟାଡ଼ାମ ହିଁ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ସମସ୍ତେ ମତ ଦେଇଛନ୍ତି।
ଆଉ କିଛି ନାରୀ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆମେ ବି ଶୁଣୁଥିଲୁ ଏବଂ ଆପଣଙ୍କ ଚେହେରାରେ ସେ ହସ ବୟାନ କରୁଛି, ନୂଆ ନେତା ଆପଣ ପାଇସାରିଛନ୍ତି ବା ଦଳ ପାଇସାରିଛି।
ନିଶ୍ଚିତ ଭାବରେ ଆମେମାନେ ତ ପ୍ରଥମେ ସମସ୍ତେ ଦୁଃଖିତ ଯେ ଆମ ମୋକିମ ଭାଇ ଲଢ଼ିପାରିବେ ନାହିଁ ବୋଲି, କିନ୍ତୁ ଗୋଟେ ନୂତନ ଆଶାର ସଞ୍ଚାର ହେଇଛି। ଆମେ ତାଙ୍କ ଝିଅକୁ ଏଇ ବାରବାଟୀ କଟକରେ ଲଢ଼େଇବା ପାଇଁ ସମସ୍ତେ ଆପାତତଃ ରାଜି କରେଇଛୁ ଏବଂ ସମସ୍ତଙ୍କ ମତାମତ ନିଆ ହେଇ ସର୍ବସମ୍ମତିକ୍ରମେ ସୋଫିଆ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଲଢ଼ିବ। ସେ ଗୋଟେ ସାଧାରଣ ଝିଅ ନୁହଁ ଆଜ୍ଞା, ମୋ ନିଜର ତା ସହିତ ଏକ୍ସପିରିଏନ୍ସ ଅଛି। ଯେତେବେଳେ 2014ରେ ମୋକିମ ଭାଇ ଠିଆ ହେଇଥିଲେ, ସେତେବେଳେ ମୋ ସହିତ ସେ ବୁଲୁଥିଲା ଏବଂ ଘର ଘର ବୁଲି ତାର ଯେଉଁ ଆପ୍ରୋଚ୍ ଏବଂ ଲୋକମାନଙ୍କ ଠାରୁ ବିଭିନ୍ନ କଥା ଯେଉଁ ସେ ସମସ୍ତଙ୍କଠୁ କଥାଟା ଶୁଣି ଏବଂ ସୁନ୍ଦର ଭାବରେ ତାର ଯେଉଁ ଉତ୍ତରଟା ଦିଏ, ମୁଁ ସେତେବେଳେ ବି ଆଚମ୍ବିତ ହେଇଥିଲି, ଏତେ ଛୋଟ ପିଲାଟେ କେତେ ସୁନ୍ଦର ଭାବରେ ଲୋକଙ୍କୁ ବୁଝାଉଛି। ଏବଂ ସିଏ ହେଲେ ଆମେ ତାକୁ ପୁରା ଆଦରର ସହିତ ଆମେ ଗ୍ରହଣ କରିନେଇଛୁ ତାକୁ।
ଆଉ କିଛି କଂଗ୍ରେସ ନେତା।